ପ୍ରୀତି_ରଞ୍ଜନ_ଘଡେଇଙ୍କ_ଦୟାରେ_ମୁଁ_ରାଜନୀତି। ମନ୍ତ୍ରୀଙ୍କୁ କୁହ ତାଙ୍କ ଦୟାରେ ମୁଁ ଏମ୍.ଏଲ୍. ହେଇନି, ତାଙ୍କ ବାପାଙ୍କ ସାଙ୍ଗରେ ବି କାମ କରିଛି। ଜଣେ ମନ୍ତ୍ରୀ, ଆରଡି ମିନିଷ୍ଟର ଯୋଉ ଗଲେ କୋରାପୁଟ ଗଲେ ଅଗଷ୍ଟ 15କୁ ଫ୍ଲାଗ ହୋଷ୍ଟିଂ କରିବା ପାଇଁ, ତାଙ୍କ ସାଙ୍ଗରେ ଆରଡିର ସେକ୍ରେଟାରୀ, ଆରଡିର ଇଏ ଯାଇଥିଲେ, ଚିଫ ଇଞ୍ଜିନିୟର ଯାଇଥିଲେ। ମନ୍ତ୍ରୀ ରିଭ୍ୟୁ କଲେ, ମନ୍ତ୍ରୀ ରିଭ୍ୟୁ କଲେ, ମନ୍ତ୍ରୀ ଯୋଉ ରିଭ୍ୟୁ କଲେ କେବଳ ବିଜେଡିର ଏମ୍.ଏଲ୍. ମାନଙ୍କୁ ଡାକିଲେ। ମୁଁ କଂଗ୍ରେସର ଏମ୍.ଏଲ୍. ଅଛି, ମୋତେ ଡାକିଲେନି। ମନ୍ତ୍ରୀ ସ୍ପଟ ଭିଜିଟ କଲେ, ବିଜେଡି ଏମ୍.ଏଲ୍. ମାନଙ୍କୁ ଡାକିକି ଗଲେ। ତାଙ୍କୁ କାହିଁକି ସେ ସେକ୍ରେଟାରୀ ମାନେ ମାନିବେ କହିଲେ ମତେ? କଣ ବି ମାନିବେ? ତାଙ୍କ କିଏ କି ଏ ମନ୍ତ୍ରୀ ମାନେ କିଏ କି? ମନ୍ତ୍ରୀ କଣ ଟିଏଡିଏ ନେବେନି ନା ତାଙ୍କ ବାପା ପୈତୃକ ସମ୍ପତ୍ତିରୁ ଟିଏଡିଏ ନେବେ? କଣ ପାଇଁ? ଯେତେବେଳେ ନିୟମ କହୁଛି, ପ୍ରୋଟୋକଲ କହୁଛି, ଯେତେବେଳେ ତମେ ରିଭ୍ୟୁ କରିବ ସବୁ ଦଳର ଏମ୍.ଏଲ୍. ମାନଙ୍କୁ ଡାକିବ। କେବଳ ବିଜେଡିର ଏମ୍.ଏଲ୍. ମାନଙ୍କୁ ଡାକିକିରି ସେ ସର୍କିଟ ହାଉସରେ ଯେତେବେଳେ ସେ ରିଭ୍ୟୁ କରୁଛନ୍ତି, ତାଙ୍କୁ କାହିଁକି ସେ ସେକ୍ରେଟାରୀ ମାନିବେ ମତେ କହିଲେ ଆଜ୍ଞା? କଣ ପାଇଁ ସେକ୍ରେଟାରୀ ମାନେ ମାନିବେ ତାଙ୍କୁ? ଯଦି ସେ ପ୍ରକାର ଯୋଉ ଅନୁଭୂତି ନଥିବା ଲୋକକୁ, ଜ୍ଞାନ ଗାରିମା ନଥିବା ଲୋକକୁ ଯଦି ସେମାନେ ମନ୍ତ୍ରୀ ପଦ କରାଯିବ, ମନ୍ତ୍ରୀ କରିବେ, ତାହେଲେ ଏଇଟା ଦୁର୍ଭାଗ୍ୟ। ମୁଁ ତ ବିଧାନସଭାରେ ଏକଥା ଉଠେଇବି ମୁଁ ଯେ ମନ୍ତ୍ରୀ ଯୋଉ ଯାଇଥିଲେ ଟିଏଡିଏ ନେବେ କି ନାହିଁ, ଯୋଉ ଟିଏଡିଏ ଦେବେ ସରକାରଙ୍କ ପଇସା କି ନାହିଁ, ମନ୍ତ୍ରୀଙ୍କ କର୍ତ୍ତବ୍ୟ କଣ? ମନ୍ତ୍ରୀଙ୍କ ତାଙ୍କ ପ୍ରାଇଭେଟ ସେକ୍ରେଟାରୀ ମତେ ଫୋନ କରିଥିଲେ କୋରାପୁଟ ସରକାର ପ୍ରାଇଭେଟ ସେକ୍ରେଟାରୀ। ମନ୍ତ୍ରୀ ପଚାରୁଛନ୍ତି ଆପଣ କଣ କହିବାର ଅଛି କି? ମୋର କିଛି କହିବାର ନାହିଁ। ମନ୍ତ୍ରୀ କୁହ ମୁଁ ତା ଦୟାରେ ଏମ୍.ଏଲ୍. ହେଇନି। ମନ୍ତ୍ରୀଙ୍କୁ କୁହ ତାଙ୍କ ଦୟାରେ ମୁଁ ଏମ୍.ଏଲ୍. ହେଇନି, ତାଙ୍କ ବାପାଙ୍କ ସାଙ୍ଗରେ ବି କାମ କରିଛି। ତାଙ୍କ ଦୟାରେ, ପ୍ରୀତି_ରଞ୍ଜନ_ଘଡେଇଙ୍କ_ଦୟାରେ_ମୁଁ_ରାଜନୀତି_କରିନି। ତାଙ୍କ ଚାରିଟା ବିଧାୟକ ଅଛି, ଚାରିଟା ବିଜେଡିର ଚାରିଟା ବିଧାୟକକୁ ଡାକିବେ, କୋରାପୁଟ ଜୟପୁର ବିଧାୟକକୁ ଡାକିବେନି? ମୁଁ ତାଙ୍କୁ ଟେଲିଫୋନରେ କହିବି, ମୁଁ ତ ଅଛି, ମୁଁ କୋରାପୁଟ ମୋ ଘରେ ଅଛି। ଇଏ ହଉଛି ଆଜ୍ଞା, କାହିଁକି ମାନିବେ ଆଜ୍ଞା ମତେ କହିଲେ ଏଇ ମନ୍ତ୍ରୀମାନଙ୍କୁ?
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।